लोग जमीन पर लड़ते हैं और कुछ आसमान में इतिहास लिखते हैं। ଭାରତୀୟ ବାୟୁସେନାର 93 ବର୍ଷର ଶୌର୍ଯ୍ୟ ଗାଥା ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ଯୁଦ୍ଧ ବା ବିପଦ ସମୟରେ ଭାରତୀୟ ବାୟୁସେନା ସବୁବେଳେ ଆଗରେ ରହି ମାନବତାର ସେବା କରୁଛି। 1932ରେ କିଛି ପାଇଲଟ ଓ ପୁରୁଣା ବିମାନ ସହିତ ଆରମ୍ଭ ହୋଇଥିବା ସୈନ୍ୟ ଶକ୍ତି ଆଜି ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ଏୟାରଫୋର୍ସ ଭାବେ ଗଣାଯାଉଛି। ସୀମାପାର ଦୀର୍ଘତମ ଏୟାର ଷ୍ଟ୍ରାଇକ୍ରେ ସଫଳ ହୋଇଥିବା ଅପରେସନ ସିନ୍ଦୁର ସୈନ୍ୟ ଶକ୍ତିର ସାହସ, ଶକ୍ତି, କୌଶଳକୁ ସାରା ଦେଶ ଆଗରେ ପ୍ରମାଣ କରିଛି। ଆଜି ଭାରତୀୟ ବାୟୁସେନା ଡ୍ରୋନ୍ ଯୁଦ୍ଧ, ଏଆଇ ଆଧାରିତ ମିଶନ ଓ ଆନ୍ତର୍ଜାତୀୟ ମାନବୀୟ କାର୍ଯ୍ୟରେ ମଧ୍ୟ ଦକ୍ଷତାର ସହ ଆଗେଇ ଚାଲିଛି। ଅକ୍ଟୋବର 8 ତାରିଖ ହେଉଛି ସେହି ଦିନ, ଯେବେ ଭାରତୀୟ ବାୟୁସେନା ନିଜର ମୂଳଦୁଆ ରଖିଥିଲା ଓ ନୀଳ ଆକାଶରେ ଭାରତୀୟ ଶକ୍ତିର ପତାକାକୁ ଫରଫର ଉଡ଼ାଇଥିଲା। ବର୍ଷ 2025ରେ ଭାରତୀୟ ବାୟୁସେନା ନିଜର 93ତମ ସ୍ଥାପନା ଦିବସ ପାଳନ କରୁଛି। କିନ୍ତୁ ଆପଣ ଜାଣନ୍ତି କି ଭାରତ ନିଜ ବାୟୁସେନା କେବେ ଗଠନ କରିଥିଲା? ଏହାର ଆବଶ୍ୟକତା କେବେ ଓ କିପରି ଅନୁଭବ ହେଲା? ଆମର ବାୟୁସେନାର ଇତିହାସ କେତେ ଗୌରବମୟ? ବାୟୁସେନା ଦିବସ 2025ର ଥିମ୍ କ'ଣ? କିପରି ଭାରତୀୟ ବାୟୁସେନା ହେଲା ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ଏୟାରଫୋର୍ସ? ଭାରତୀୟ ବାୟୁସେନାର ଏହି ଅପରେସନ ଦେଶର ସୀମାପାର ଦୀର୍ଘତମ ରେଞ୍ଜର ଏୟାର ଷ୍ଟ୍ରାଇକ୍କୁ ସଫଳତାର ସହିତ ସମ୍ପାଦନ କରିଥିଲା ଓ ଚଳିତ ବର୍ଷ ଅପରେସନ ସିନ୍ଦୁର ଭାରତୀୟ ବାୟୁସେନାର ଥିମ୍ ରହିଛି। ଏବେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନା ସହ ଜଡ଼ିତ କିଛି ଗର୍ବର ମୁହୂର୍ତ୍ତ ଓ ରୋଚକ ତଥ୍ୟ ବିଷୟରେ। ଭାରତୀୟ ବାୟୁସେନାର ଗୌରବମୟ ଇତିହାସ। ଭାରତୀୟ ବାୟୁସେନାର ସ୍ଥାପନା 8 ଅକ୍ଟୋବର 1932ରେ ବ୍ରିଟିଶ ଶାସନ କାଳରେ ହୋଇଥିଲା। ସେତେବେଳେ ଛୋଟ ଦଳ ଥିଲା, ଯେଉଁଠି କିଛି ପାଇଲଟ ଏବଂ ପୁରୁଣା ବିମାନ ଥିଲା। ପ୍ରଥମ ଉଡ଼ାଣ 1 ଏପ୍ରିଲ 1933ରେ ହୋଇଥିଲା ଓ ସେହି ଦିନରୁ ଭାରତୀୟ ବାୟୁସେନା ନିଜର ଶକ୍ତି ଓ ସମ୍ମାନରେ ଲଗାତାର ବୃଦ୍ଧି କରିଆସୁଛି। 1945ରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଭାବେ ସମ୍ମାନିତ କରାଯାଇଥିଲା। କିନ୍ତୁ 1950ରେ ଯେତେବେଳେ ଭାରତ ଗଣତନ୍ତ୍ର ହେଲା, ସେତେବେଳେ ରୟାଲ ଶବ୍ଦଟି କାଢ଼ି ଦିଆଗଲା ଏବଂ ଏହାକୁ କେବଳ ଇଣ୍ଡିଆନ୍ ଏୟାରଫୋର୍ସ ଭାବେ ପରିଚିତ କରାଗଲା। ବାୟୁସେନାର ଦମଦାର ପ୍ରଦର୍ଶନ। 1947, 1965, 1971, 1999 ଯୁଦ୍ଧରେ ଭାରତୀୟ ବାୟୁସେନା ନିଜର ଶୌର୍ଯ୍ୟ ଶକ୍ତି ବଳରେ ଶତ୍ରୁମାନଙ୍କ ହୋସ୍ ଉଡ଼ାଇ ଦେଇଥିଲା। 1971 ବାଂଲାଦେଶ ଯୁଦ୍ଧରେ ଇଣ୍ଡିଆନ୍ ଏୟାରଫୋର୍ସର ନିର୍ଣ୍ଣାୟକ ଭୂମିକା ଭାରତୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇଛି। 2025ର ବାୟୁସେନା କେବଳ ଯୁଦ୍ଧ ଶକ୍ତିର ପ୍ରତୀକ ନୁହେଁ, ଏହା ଆଜି ଟେକ୍ନୋଲୋଜିରେ ନବୀନତା ଓ ଆତ୍ମନିର୍ଭର ଭାରତର ଗୌରବମୟ ପରିଚୟ ହୋଇପାରିଛି। ମେକ୍ ଇନ୍ ଇଣ୍ଡିଆ ମିଶନ ଅନୁସାରେ ତିଆରି ହୋଇଥିବା ହାଲ ତେଜସ୍ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ଏବଂ ଶୀଘ୍ର ଆସୁଥିବା ଏଏମ୍ସିଏ ବା ଆଡଭାନ୍ସ ମିଡିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ ଭାରତକୁ ସେହି ବଛା ବଛା କିଛି ଦେଶମାନଙ୍କ ମଧ୍ୟରେ ରଖିଛି, ଯେଉଁମାନେ ନିଜର ଏୟାର ପାୱାରର ଶୌର୍ଯ୍ୟ ଶକ୍ତି ଗଢ଼ିପାରନ୍ତି। ଆଜି ମହାକାଶ ଟେକ୍ନୋଲୋଜି, ଡ୍ରୋନ୍ ଯୁଦ୍ଧ ପ୍ରଣାଳୀ, ଡ୍ରୋନ୍ ୱାରଫେୟାର ଓ ଏଆଇ ଆଧାରିତ ମିଶନଗୁଡ଼ିକରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଗୌରବମୟ ଅପରେସନ। ଭାରତୀୟ ବାୟୁସେନା ନିଜ ଶୌର୍ଯ୍ୟ ଓ କୌଶଳରେ ଅନେକ ଅଭିଯାନରେ ଅଦ୍ଭୁତ ପ୍ରଦର୍ଶନ କରିଛି। ଏହାର କିଛି ଐତିହାସିକ ଅପରେସନ ମଧ୍ୟରୁ ଅପରେସନ ମେଘଦୂତ 1984ର। ସିଆଚିନ୍ ଗ୍ଲେସିୟର ଉପରେ ଭାରତୀୟ ସେନାର ବିଜୟରେ ବାୟୁସେନାର ମୁଖ୍ୟ ଭୂମିକା ରହିଥିଲା। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧ ମାର୍ଗରେ ଭାରତୀୟ ତିରଙ୍ଗା ଉଡ଼ିଥିଲା। ଅପରେସନ ରୋମିଓ 1988ରେ ମାଲଦ୍ୱୀପରେ ଆତଙ୍କବାଦୀମାନଙ୍କ ବିରୋଧରେ ବାୟୁସେନାର ତୀବ୍ର ଆକ୍ରମଣ ଦେଖିବାକୁ ମିଳିଥିଲା। କେବଳ କିଛି ଘଣ୍ଟାରେ ମାଲଦ୍ୱୀପ ସରକାରକୁ ଆତଙ୍କୀ ହାତରୁ ମୁକ୍ତ କରାଗଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ 2019ରେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ 2019ରେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କୀ ଶିବିର ଉପରେ ସଫଳ ଅପରେସନ। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ଏହି ଅପରେସନ ଦେଶକୁ ଗର୍ବିତ କରିଥିଲା। 2025ରେ ଅପରେସନ ସିନ୍ଦୁର, ସୀମାପାର ଦୀର୍ଘତମ ରେଞ୍ଜର ଏୟାର ଷ୍ଟ୍ରାଇକ୍, ଭାରତୀୟ ବାୟୁସେନାର ନୂତନ କ୍ଷମତା ଓ ଶାଣିତ ଆକ୍ରମଣ ଶକ୍ତିର ପ୍ରମାଣ। ବାୟୁସେନା ଦିବସ 2025 ହିଣ୍ଡନ ଏୟାରବେସ୍ ଗାଜିଆବାଦରେ ବିଶେଷ ଆୟୋଜନ ହୋଇଛି ଏହି ଅବସରରେ, ଯେଉଁଠି ସୁଖୋଇ, ରାଫେଲ, ତେଜସ୍, ଜାଗୁଆର ଓ ମିରାଜ ବିମାନଙ୍କର ଶକ୍ତିଶାଳୀ ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତୀୟ ବାୟୁ ଶକ୍ତିର ରାଙ୍କିଙ୍ଗ। ଆଜି ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ବାୟୁସେନା ମଧ୍ୟରୁ ଅନ୍ୟତମ। ଏହାର ଶକ୍ତି ପ୍ରାୟ 1700ଟି ବିମାନ, 60ଟି ଏୟାରବେସ୍ ଓ 1,50,000ରୁ ଅଧିକ ସୈନ୍ୟଙ୍କ ଉପରେ ନିର୍ଭର କରେ। ଭାରତ ବର୍ତ୍ତମାନ କେବଳ ନିଜ ସୀମାର ସୁରକ୍ଷା ନୁହେଁ, ବରଂ ଆନ୍ତର୍ଜାତୀୟ ମାନବୀୟ ମିଶନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରୁଛି।